ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବଜେଟ୍ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲେ ଗୋଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର ଓ ବରିଷ୍ଠ ଅଧିକାରୀ। ଦୁଇଦିନିଆ ଜିଲ୍ଲା ଗସ୍ତ ସାରି ଫେରିଲେ ବିଧାନସଭା ସଦାଚାର କମିଟି ସଦସ୍ୟ। ଗସ୍ତ ବେଳେ ବୁକ୍ ସର୍କୁଲାର 47 ନେଇ ପ୍ରଶାସନିକ ଅଧିକାରୀଙ୍କ ସହ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓ ସ୍ୱତନ୍ତ୍ର ଆଲୋଚନାରେ ଟ୍ୱିନ୍ ସିଟି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ବିଧାନସଭା ସୁରକ୍ଷା ଓ ଟ୍ୱିନ୍ ସିଟିରେ ରଥଯାତ୍ରା ନେଇ ରଖିଲେ ମତ। ଆସନ୍ତାକାଲି ପବିତ୍ର ଘୋଷଯାତ୍ରା, ଚଳଚଞ୍ଚଳ ପୁରୀ ସହର। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭାର ବଜେଟ୍ ଅଧିବେଶନ ଆସନ୍ତା ମାସ 2 ତାରିଖଠାରୁ ଆରମ୍ଭ ହେବ। ଏହି ଅଧିବେଶନ ଅଗଷ୍ଟ ମାସ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ବଜେଟ୍ ଅଧିବେଶନ ସମୟରେ ବିଧାନସଭାକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯିବ। ଏଥିରେ ସ୍ୱତନ୍ତ୍ର ଓ ଅଭିଜ୍ଞ ଅଧିକାରୀମାନଙ୍କୁ ନିୟୋଜନ କରାଯାଇଛି। ବିଧାନସଭା ପରିସର ଛାଡ଼ି ବାହାରେ ମଧ୍ୟ 5ଟି କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ ରହିଛି। ଏହାବାଦ tactical force, dog squad, bomb squad, anti terrorism squad ମୁତୟନ ହେବେ ବୋଲି twin city police commissioner Soumendra Priyadarshi ସୂଚନା ପ୍ରଦାନ କରିଛନ୍ତି। ଆଜି ବିଧାନସଭାର ସୁରକ୍ଷା ବ୍ୟବସ୍ଥାର ତର୍ଜମା କରିଛନ୍ତି ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏବଂ ଅନ୍ୟ ବରିଷ୍ଠ ପଦାଧିକାରୀ। ଦୁଇଦିନିଆ ଗସ୍ତ ଶେଷ କରି ବିଧାନସଭା ସଦାଚାର କମିଟିର ସଦସ୍ୟମାନେ ଫେରିଛନ୍ତି। ଗତ 28 ଏବଂ 29 ତାରିଖ 2 ଦିନ ଧରି ଜିଲ୍ଲା ଗସ୍ତ କରିଥିଲେ ଏହି ସଦସ୍ୟମାନେ। ଏହି ଗସ୍ତ ବେଳେ କେଉଁଝର, ଯାଜପୁର ଓ ଭଦ୍ରକ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇଛି। ବିଶେଷ କରି ବୁକ୍ ସର୍କୁଲାର 47 କିଭଳି ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛି, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଜଣାପଡ଼ିଛି। ଆସନ୍ତାକାଲି ଶ୍ରୀଜୀଉମାନଙ୍କର ପବିତ୍ର ଘୋଷଯାତ୍ରା। ଏଥିପାଇଁ ଚଳଚଞ୍ଚଳ ପୁରୀ ସହର। ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜି ଶ୍ରୀକ୍ଷେତ୍ରରେ ଉଭା ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିପାଇଁ ଗୋପାଳ ବଲ୍ଲଭ ଓ ସକାଳ ଧୂପନୀତି ସମ୍ପନ୍ନ ହେବା ପରେ ରଥଖଳାକୁ ଯାଇଥିଲା ମହାପ୍ରଭୁଙ୍କ ଆଜ୍ଞାମାଳ। ରଥଖଳାରେ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବା ପରେ ତିନି ରଥର ଚକ ଅଖରେ ତୈଳ ଲାଗି ହୋଇ ସିଂହଦ୍ୱାର ଅଭିମୁଖେ ଯାଇଛି ତିନି ରଥ। ଆଉ ଏବେ ତିନି ରଥକୁ ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। ଆସନ୍ତା 2 ତାରିଖଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓରେ ସ୍ୱତନ୍ତ୍ର ଆଲୋଚନାରେ ଅଂଶଗ୍ରହଣ କରି ଏହା କହିଛନ୍ତି ଟ୍ୱିନ୍ ସିଟି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଆସନ୍ତୁ ନଜର ପକାଇବା ପୁରା ସାକ୍ଷାତକାର ଉପରେ। ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆସନ୍ତା ଜୁଲାଇ 2 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଟ୍ୱିନ୍ ସିଟି କମିଶନର ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ। ସ୍ୱାଗତ କରିବା ଶ୍ରୀଯୁକ୍ତ ପ୍ରିୟଦର୍ଶୀ, ଆପଣଙ୍କୁ ସ୍ୱାଗତ କରୁଛି ଓଡିଶା ବିଧାନସଭା ସମାଚାର କକ୍ଷକୁ। ଶ୍ରୀଯୁକ୍ତ ପ୍ରିୟଦର୍ଶୀ, ଆସନ୍ତା ଜୁଲାଇ 2 ତାରିଖରୁ ଅଗଷ୍ଟ 4 ତାରିଖ ଯାଏ ଗୋଟେ ଲମ୍ବା ସେସନ୍ ବସିବ, ବଜେଟ୍ ସେସନ୍। କେଉଁ ସ୍ତରରେ ଆପଣ ସୁରକ୍ଷା ବ୍ୟବସ୍ଥା କରିଛନ୍ତି?
ବିଧାନସଭାର ସୁରକ୍ଷା କମିଶନରେଟ୍ ପୁଲିସ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଜୁଲାଇ 2 ତାରିଖରୁ ଆମର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ସେଇଟା ଦୁଇଟା ପର୍ଯ୍ୟାୟରେ, ଯେମିତି କହିଲେ, ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟ ଯେଉଁଟା 2ରୁ 6 ଜୁଲାଇ ପର୍ଯ୍ୟନ୍ତ ହେଉଛି, ସେଥିପାଇଁ ଆମେ ପ୍ରାରମ୍ଭିକ ସୋପାନରେ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା ତା'ର ବନ୍ଦୋବସ୍ତ କରିଛୁ, ଆଉ ତା'ର ମଧ୍ୟ ଆମେ ରିହର୍ସାଲ୍ କରିଛୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ 1 ତାରିଖରେ ମହାପ୍ରଭୁଙ୍କର ରଥଯାତ୍ରା ଅଛି। ତେଣୁ ଆମ ପାଇଁ ଏଇଟା ଗୋଟେ ଇନିସିଆଲି ଚ୍ୟାଲେଞ୍ଜ ନିଶ୍ଚିତ, କିନ୍ତୁ ତା ସତ୍ତ୍ୱେ ଆମେ ଯେଉଁ ବିଧାନସଭା ଅଧିବେଶନ ଚାଲିବା ସମୟରେ ଯେଉଁ ଆମର ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ, ତାକୁ ଭିତ୍ତି କରି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରିଛୁ। ବିଧାନସଭାର ସୁରକ୍ଷା ବ୍ୟବସ୍ଥା ଗୋଟେ ଏକ ତ୍ରିସ୍ତରୀୟ ବ୍ୟବସ୍ଥା। ଆମର ବିଧାନସଭାର ଯେଉଁ ଭିତରେ ଯେଉଁ ଆରେଞ୍ଜମେଣ୍ଟଟି ସାଧାରଣତଃ ରାଜ୍ୟ ପୁଲିସର ଗୁଇନ୍ଦା ସଂସ୍ଥା ଦେଖିଥାଏ। ତାପରେ ଯେଉଁ ୟୁନିଫର୍ମ ସୁରକ୍ଷା ବ୍ୟବସ୍ଥା ରହିଛି, ଗୋଟେ ଇନର ପେରିଫେରି ରହିଛି ବିଧାନସଭାର, ଆଉ ଗୋଟେ ଆଉଟର ପେରିଫେରି ରହିଛି, ପ୍ଲସ୍ ଯେଉଁ ଗେଟ୍ ରହିଛି ସେଠି ଆମର ବନ୍ଦୋବସ୍ତ ରହିଛି। କିଛି ଜାଗାରେ ବନ୍ଧୁକଧାରୀ ପୁଲିସ ଥାଆନ୍ତି, ଆଉ କିଛି ଜାଗାରେ ଅନ୍ୟ କଣ୍ଟ୍ରୋଲ କରିବା ପାଇଁ ପୁଲିସ ଥାଆନ୍ତି। ତ୍ରିସ୍ତରୀୟ ବ୍ୟବସ୍ଥା ବ୍ୟତୀତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ରହିଲା ବିଧାନସଭା ପାଇଁ ଆମ 5ଟି ସ୍ଥାନରେ ଆମେ କଣ୍ଟ୍ରୋଲ ରୁମ୍ କରିଥାଉ। ଆମେ ଯେଉଁ ଅଭିଜ୍ଞତା କହୁଛି ଯେ ବିଧାନସଭା ସମୟରେ ଅନେକ ଯେଉଁ ଏଜିଟେଟିଂ ସେକ୍ସନ୍ ଆସୋସିଏସନ୍ ସେମାନେ ଆସି ଆମର ଯେଉଁ ଧାରଣାସ୍ଥଳ ଅଛି ସେମାନେ ସେଠି ତାଙ୍କର ଧର୍ମଘଟ କରିଥାନ୍ତି ବା ଆନ୍ଦୋଳନ କରିଥାନ୍ତି, ଆଉ କିଛି ସମୟରେ ଆମେ ଦେଖିଛୁ ସେମାନେ ଚେଷ୍ଟା କରନ୍ତି ବିଧାନସଭା ଆଡ଼କୁ ଆସିବାକୁ। ତେଣୁ ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ରହିଛି ଧାରଣା ସ୍ଥଳରେ, ଯେଉଁଟା ସାଧାରଣତଃ ଲ ଆଣ୍ଡ ଅର୍ଡ଼ର ପାଇଁ ରହିଛି, ଯେଉଁ PMG ଛକରୁ ଧାରଣା ସ୍ଥଳ ପର୍ଯ୍ୟନ୍ତ। ଦ୍ୱିତୀୟ ଯେଉଁ ବ୍ୟବସ୍ଥା ରହିଲା, ମୁଁ କହିଲି କଣ୍ଟ୍ରୋଲ ରୁମ୍ 5ଟି ଆମର ରହିଛି। ଗୋଟେ କଣ୍ଟ୍ରୋଲ ରୁମ୍ ଆମର ବିଧାନସଭା ଭିତରେ ରହିଛି, ଗୋଟେ ୟୁନିଫାଏଡ଼୍ କଣ୍ଟ୍ରୋଲ ରୁମ୍ ଏ ପୁରା ବିଧାନସଭା ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଆମେ କରିଛୁ। ଧାରଣା ପ୍ଲେସ୍ରେ ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି। ରବୀନ୍ଦ୍ର ମଣ୍ଡପ ଛକରେ, କାହିଁକିନା ସେଇଠି ଆମର ଗୋଟେ ଟ୍ରାଫିକ୍ର ବଡ଼ ବ୍ୟବସ୍ଥା ରହିଛି, ସେଠି କଣ୍ଟ୍ରୋଲ ରୁମ୍ କରାଯାଇଛି। ଏବଂ ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ପୁରୁଣା ଅଶୋକା ମାର୍କେଟ ଥିଲା, ସେଠି ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି। ଏଭଳି 5ଟି କଣ୍ଟ୍ରୋଲ ରୁମ୍ରେ ଆମେ ପୁରା ବ୍ୟବସ୍ଥାକୁ କଣ୍ଟ୍ରୋଲ କରିଥାଉ, ସାଧାରଣତଃ VHF ମାଧ୍ୟମରେ। ଯଦି କୌଣସି ଘଟଣା ଘଟିଲା, ସେ ଜାଗାରେ ଯେଉଁଠି ଫୋର୍ସର ଆବଶ୍ୟକତା ରହିଛି, ସେଥିପାଇଁ ଆମେ ଷ୍ଟ୍ରାଟେଜିକ୍ ଜାଗାରେ ଷ୍ଟ୍ରାଇକିଂ ଫୋର୍ସର ବ୍ୟବସ୍ଥା କରିଥାଉ। ଆମର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଇକିଂ ଫୋର୍ସ ବିଧାନସଭା ଭିତରେ ରହିଛି। ମୋବାଇଲ କ୍ୱିକ୍ ରିଆକ୍ସନ୍ ଟିମ୍ ଆମର ବିଧାନସଭା ଚାରିପଟେ ଆମର ରହିଛି। QRT ଗୋଟେ ଆମର ଲୋକସେବା ଭବନରେ ରହିଥାଏ, କାହିଁକିନା ବହୁତ ସମୟରେ ଲୋକ ଚେଷ୍ଟା କରିଛନ୍ତି ଥାଆନ୍ତି ପଶିବାକୁ, ଫୋର୍ସ ଏଣ୍ଟ୍ରି କରିବାକୁ ଲୋକସଭାରେ, ତା ପାଇଁ ବ୍ୟବସ୍ଥା କରିଛୁ। ଇଏ ସବୁ ସତ୍ତ୍ୱେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ପୁଲିସର। ଯଦି କୌଣସି ଅଘଟଣ ଘଟେ, ଗୋଟେ ଆଟାକ୍ ଘଟେ, ସେଥିପାଇଁ ଆମର ପ୍ରସ୍ତୁତି ନିତାନ୍ତ ଜରୁରୀ। ସେଥିପାଇଁ ଆମର ଓଡ଼ିଶା ପୁଲିସର ଯେଉଁ ସ୍ପେଶାଲ ଟ୍ୟାକ୍ଟିକାଲ ୟୁନିଟ୍, ଯେଉଁଟା ସାଧାରଣତଃ ଅର୍ବାନ୍ ଟେରରିଜମକୁ କାଉଣ୍ଟର କରିବାକୁ ରହିଛି, ତାର 2ଟି ୟୁନିଟ୍ ଆମେ ମୁତୟନ କରିଥାଉ। ଏହି ସମୟରେ ତୀକ୍ଷ୍ଣ ନଜର କରିବା ପାଇଁ ବିଧାନସଭାର ଚାରିପଟେ ଯେଉଁ ଉଚ୍ଚ ଅଟ୍ଟାଳିକା ରହିଛି, ସେଠି ଆମର ଲୋକ ବାଇନୋକୁଲର ଧରି ରହିଥାନ୍ତି ଆଉ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। ଆମର ଯେଉଁ ବେସିକ୍ ବ୍ୟବସ୍ଥା ରହିଲା ଯେ ଏକ, ଲ ଆଣ୍ଡ ଅର୍ଡ଼ର ନ ହେଉ, କୌଣସି ଅଘଟଣ ବା ଯେଉଁ ଆମେ କହୁ ଏକ୍ସିଜେନ୍ସି, କିଏ ଗୋଟେ ଆଟାକ୍ କରିବାକୁ ଚେଷ୍ଟା କଲା, କିଏ ଧସେଇ ପଶିବାକୁ ଚେଷ୍ଟା କଲା, ତାକୁ ନିୟନ୍ତ୍ରଣ କରିବାକୁ, ତାକୁ କାଉଣ୍ଟର କରିବାକୁ ବ୍ୟବସ୍ଥା ରହିଛି। ଆମର ଯେଉଁ ମୋଟ ବ୍ୟବସ୍ଥା ରହିଛି, ବିଶେଷ କରି ବିଧାନସଭା ପାଇଁ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ଏଇଟା DCP ଭୁବନେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଥାଏ। ଆମର ଏଥିରେ ପ୍ରାୟ 6 ଜଣ ଅତିରିକ୍ତ SP ପାହ୍ୟାର ଅଧିକାରୀ, 13 ଜଣ DSP ପାହ୍ୟାର ଅଧିକାରୀ, ଆଉ 13 ଜଣ ଇନ୍ସପେକ୍ଟର ପାହ୍ୟାର ଅଧିକାରୀ, 62 ଜଣ ଅଫିସର ଆଉ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥାନ୍ତି। ଏହି ସମୟରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଆମେ କରିଥାଉ, ଯେଉଁ ରାସ୍ତା କିଛି ରାସ୍ତାରେ ମୁଭମେଣ୍ଟର କଟକଣା କରିଥାଉ, ଯେଉଁଥିପାଇଁ କି ଟ୍ରାଫିକ୍ ଆଡ଼ଭାଇଜରୀ ମୋ ଅଫିସ୍ ତରଫରୁ, କମିଶନରେଟ୍ ପୋଲିସ ତରଫରୁ ଆମେ ଜାରି କରିଥାଉ। ଉଦାହରଣ ସ୍ୱରୂପ ଆମର ଯେଉଁ 120 ଇନଫାଣ୍ଟ୍ରି ବାଟାଲିୟନରୁ ରବୀନ୍ଦ୍ର ମଣ୍ଡପ ଯେଉଁ ରାସ୍ତା ରହିଛି, ଯେଉଁଟା ଆମର ଆସେମ୍ବଲି ଗେଟ୍ ଦେଇକି ଯାଏ, ତା ସେଠି ମୁଭମେଣ୍ଟର କଟକଣା ରହିଛି। ଆମେ ଭେରିଫାଇ କରି ମୁଭମେଣ୍ଟ ଆଲାଉ କରିଥାଉ। ଠିକ୍ ସେମିତି ସେକ୍ରେଟେରିଏଟ୍ ସାମ୍ନାରେ AG ଛକରୁ ଆପଣଙ୍କର PMG ଛକ ପର୍ଯ୍ୟନ୍ତ ଆସି ଓ ତା ଆଗକୁ ଆସିବା ପାଇଁ ଯେଉଁ ରାସ୍ତା ରହିଛି, ସେଠି ବି ମଧ୍ୟ ଆମେ କଟକଣା କରିଥାଉ। ତେଣୁ ଆମର ପୁରା ବ୍ୟବସ୍ଥାର ଲକ୍ଷ୍ୟ ରହିଛି ଯେ କେମିତି ଫୁଲ୍ ପ୍ରୁଫ୍, 100% ଫୁଲ୍ ପ୍ରୁଫ୍ ବ୍ୟବସ୍ଥା କରାଯାଇପାରିବ।
ଆଉ ସହିତ ପ୍ରିୟଦର୍ଶୀ, ଆଉ ଗୋଟେ କଥା ଆପଣ ଯେଉଁଟା କହିଲେ ଯେ ରାସ୍ତା ବ୍ଲକିଂ କରାଯାଇଥାଏ, ସେତେବେଳେ ସାଧାରଣ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କ'ଣ କରାଯାଇଥାଏ?
ଭୁବନେଶ୍ୱର ସହରର ସବୁଠୁ ବଡ଼ ଯେଉଁ ଭଲ ମାନେ କ୍ୱାଲିଟି ହେଲା ଅଲ୍ଟରନେଟ୍ ରୁଟ୍ ରହିଛି। ଯଦି ଜଣେ ମାନେ ଯିବାକୁ ଚାହୁଁଛି AG ଛକରୁ ସେ ରବୀନ୍ଦ୍ର ମଣ୍ଡପ ଆଡ଼କୁ ଯିବାକୁ ଚାହୁଁଛି, ଯଦି ସେ ସରକାରୀ କର୍ମଚାରୀ ହେଇଥିବ, ନିଶ୍ଚୟ ପାସ୍ ଅନୁସାରେ ଆମେ ଛାଡ଼ୁ। କିନ୍ତୁ ଯେଉଁ ରୁଟିନ୍ ଲୋକ, ତାଙ୍କୁ ଆମେ, ଆପଣ ଜାଣିଛନ୍ତି, ଆମର ଜୟଦେବ ଭବନ ପଟୁ ଡାହାଣ ପଟେ ଡାଇଭର୍ଟ କରିଦେଉ, ସେମାନେ ପୁଣି ଯାଇକି ଆଗରେ ରାସ୍ତାରେ ଭେଟନ୍ତି। ତେଣୁ ଆମର ଯାହା ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ ହୁଏ, ସେଥିରେ ଅଲ୍ଟରନେଟ୍ ରୁଟ୍ ବା ଯେଉଁ ପ୍ରକାରାନ୍ତରେ ଯେଉଁ ରାସ୍ତାକୁ ଆପଣ ଆପଣେଇବାକୁ ପଡ଼ିବ, ତା'ର ବ୍ୟବସ୍ଥା ନିଖୁଣ ଭାବରେ କରାଯାଇଥାଏ। ଏଇ ଯେଉଁ ଆଡ଼ଭାଇଜରୀକୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର କରିଥାଉ, ଯେମିତିକି ସାଧାରଣ ଜନସାଧାରଣଙ୍କର ଅସୁବିଧା ନ ହୁଏ। ତା ବ୍ୟତୀତ ଯଦି କେଉଁଠି ଇମର୍ଜେନ୍ସି କେସ୍ ହେଲା, ସେଥିପାଇଁ ଆପଣ ଜାଣିଛନ୍ତି ପୁଲିସ ଅତ୍ୟନ୍ତ ସମ୍ବେଦନଶୀଳ, ମାନେ ଯେଉଁ କହନ୍ତି ଏମ୍ପାଥେଟିକ୍ ହେଇ ପୁଲିସ ଯେମିତି କାର୍ଯ୍ୟ କରିବ, ସେଥିପାଇଁ ଆମର କ୍ଲିଅର କଟ୍ ଇନଷ୍ଟ୍ରକ୍ସନ୍ ଆମର ଫିଲ୍ଡ ଫଙ୍କସନାରୀକୁ ଦିଆଯାଇଥାଏ।
ଆଉ ସହିତ ପ୍ରିୟଦର୍ଶୀ, ଆଉ ଗୋଟେ କଥା ରହିଛି, ଏଇ ବିଧାନସଭା ଯେତେବେଳେ ବସୁଛି ସେତେବେଳେ ମଧ୍ୟ ଯେଉଁ ମାନ୍ୟବର ସଦସ୍ୟମାନଙ୍କ ବାସଭବନକୁ ମଧ୍ୟ ଅନେକ ଲୋକ ଆସିଥାନ୍ତି ଏବଂ ଅନେକ ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆନ୍ଦୋଳନରତ ଯେଉଁମାନେ ଥାନ୍ତି ସେମାନେ ମଧ୍ୟ ସେଠିକୁ ପଶି ଯାଇଥାନ୍ତି। ତ ସରକାରୀ ବାସଭବନ ଯେଉଁ ରହିଛି ମାନ୍ୟବର ବିଧାୟକମାନଙ୍କର, ସେଗୁଡ଼ିକ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ବିଧାନସଭା ସମୟରେ ଯଦି କୌଣସି ମନ୍ତ୍ରୀ ବା ବିଧାୟକଙ୍କ ଘର ସାମ୍ନାରେ କୌଣସି ଅପ୍ରୀତିକର ମାନେ ପ୍ରସଙ୍ଗ ହେଉ ବା ଘଟଣା ଘଟିବାର ସମ୍ଭାବନା ଥାଏ, ଆଉ ଏଇଟା ଆମକୁ ଗୋଇନ୍ଦା ସୂତ୍ରରୁ ପ୍ରାପ୍ତ ହୋଇଥାଏ, ତ ସେଇ ଜାଗାରେ ଆମର ପୁଲିସ ତରଫରୁ ଆଡ଼ିସନାଲ୍ ବନ୍ଦୋବସ୍ତ, ବିଶେଷ କରି ମାନ୍ୟବର ବିଧାୟକ ହୁଅନ୍ତୁ ବା ମାନ୍ୟବର ମନ୍ତ୍ରୀ ହୁଅନ୍ତୁ, ତାଙ୍କ ଘର ସମ୍ମୁଖରେ ଆମେ କରିଥାଉ। ତେଣୁ ଆମର ସାରା ପୁଲିସ ବନ୍ଦୋବସ୍ତ ବିଶେଷ କରି ଗୁଇନ୍ଦା ତଥ୍ୟ ଉପରେ ଆଧାର କରି ଆମେ ବିଶେଷ କରି ଯେଉଁଠି ମାନ୍ୟବର ସଦସ୍ୟ ବା ମାନ୍ୟବର ମନ୍ତ୍ରୀଙ୍କୁ ସୁରକ୍ଷା ଦେବା କଥା, ତାକୁ ଆମେ କରାଇଥାଉ।
ନିଶ୍ଚିତ ଭାବେ। ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ବା ଆମେ ଦର୍ଶକମାନଙ୍କୁ ମଧ୍ୟ ଜଣାଇବାକୁ ଚାହିଁବା, ବିଶେଷ କରି କଟକ ଓ ଭୁବନେଶ୍ୱର ବାସିନ୍ଦାଙ୍କୁ, ରଥଯାତ୍ରା ଗୋଟେ ବଡ଼ ପର୍ବ, ବହୁତ ଦୀର୍ଘ ଦିନ ପରେ ଆମେ ପାଳନ କରୁ, ମାନେ ଦୀର୍ଘ ଦିନ ପରେ ଭକ୍ତମାନେ ସାମିଲ ହେଉଛନ୍ତି। କରୋନା ସ୍ଥିତି ଯଦିଓ ପୁରା ଇଏ ହେଇଯାଇନି, କିନ୍ତୁ କମିଯାଇଛି, ଯେହେତୁ ଆମେ ସଚେତନ ଥିଲୁ, ଆପଣମାନଙ୍କର ସହଯୋଗ ମଧ୍ୟ ବହୁତ ଭଲ ଥିଲା। ୟାକୁ କିଭଳି ଭାବେ ଆପଣ ମ୍ୟାନେଜ୍ କରୁଛନ୍ତି?
ଦେଖନ୍ତୁ, ଆମର ରଥଯାତ୍ରା କହିଲେ ସବୁଠୁ ବଡ଼ ରଥ ପୁରୀରେ ହୁଏ। ପୁରୀର ଯେଉଁ ରଥଯାତ୍ରାର ଯେଉଁ ବନ୍ଦୋବସ୍ତ, ବିଶାଳ ବନ୍ଦୋବସ୍ତ ହେଇଥାଏ, ଏଇଟା ସାରା ରାଜ୍ୟର ଯେତେ ପୁଲିସ ବନ୍ଦୋବସ୍ତ ହେଇଛି ସବୁଠୁ ଶ୍ରେଷ୍ଠ ଆଉ ସବୁଠୁ ବଡ଼। ତେଣୁ ଏ ସମୟରେ ସାରା ରାଜ୍ୟର ପୁଲିସ ଫୋର୍ସ ଏକାଠି ହେଇଥାନ୍ତି ପୁରୀରେ। ତେଣୁ ସାଧାରଣତଃ ଆମେ ଦେଖିଥାଉ ଏଇ ସମୟରେ ଜିଲ୍ଲା ସ୍ତରରେ ଯେଉଁ ପୁଲିସ ଫୋର୍ସର ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଅନୁସାରେ ହୁଏତ ପୁଲିସ ଫୋର୍ସ ମିଳିନଥାଏ। ଯେଉଁ କଥାଟି ଆପଣ କହିଲେ, ଆଜି ରଥଯାତ୍ରା ଆମ ଓଡ଼ିଶାର ଯେଉଁ କହନ୍ତି ଗଣପର୍ବ ବା ରାଜ୍ୟର ମୁଖ୍ୟ ପର୍ବ ଭାବରେ ପାଳିତ ହେଉଛି। ମୁଁ ଉଦାହରଣ ସ୍ୱରୂପ କହିବି, ଭୁବନେଶ୍ୱର ଅର୍ବାନ୍ ପୁଲିସ ଡିଷ୍ଟ୍ରିକ୍ଟ ଲିମିଟରେ 54ଟା ଛୋଟ ବଡ଼ ରଥ ଯେ ରାସ୍ତା ଉପରକୁ ଆସନ୍ତି, କଟକରେ ଏହା ସଂଖ୍ୟା 31। ତେଣୁ ଯେମିତି ଆପଣ ଯଦି ଇସ୍କନ ରଥ କଥା ଦେଖିବେ, ତିନି ତିନିଟା ରଥ ଟଣା ହେବ, ଆମର ନ୍ୟାସନାଲ୍ ହାଇୱେକୁ କ୍ରସ୍ କରିବ। ତେଣୁ ସେଥିପାଇଁ ଆମେ ପ୍ରତ୍ୟେକ ରଥ କମିଟି ସହିତ ମିଟିଂ କରି ଆମର ବନ୍ଦୋବସ୍ତ କରିଛୁ। ଦ୍ୱିତୀୟ ଗୋଟେ ବଡ଼ ବନ୍ଦୋବସ୍ତ ରହିଲା, ଯେଉଁମାନେ ବି ପୁରୀ ଯାଆନ୍ତି, ମୁଖ୍ୟ ରାସ୍ତା ହେଲା ଭୁବନେଶ୍ୱର ଦେଇକି ରାସ୍ତା, ସିଏ ହୁଏତ ଲୁଇସ୍ ରୋଡ଼ ଯେଉଁଟା ରବି ଟକିସ୍ ବାଟ ଦେଇ ଯାଇଛି, ଓ ଯେଉଁ ବାଇପାସ୍ ରହିଛି କଟକର କୁଆଖାଇରୁ ଲିଙ୍ଗିପୁର ବାଇପାସ୍, ସେ ଦେଇ ଲୋକ ଯାଇଥାନ୍ତି। ଆଉ ଯେଉଁ ପରିମାଣରେ ଆମର ଗାଡ଼ି ସଂଖ୍ୟା, ପ୍ରାଇଭେଟ୍ ଭେହିକିଲ୍ ସଂଖ୍ୟା ବଢ଼ିଛି, ବହୁ ସଂଖ୍ୟାରେ ଯାନ ଯାତାୟାତ କରେ ପୁରୀ ଆଡ଼କୁ। ତେଣୁ ସେଥିପାଇଁ ଯେଉଁ ଟ୍ରାଫିକ୍ ବନ୍ଦୋବସ୍ତ କରିବା କଥା, ତା'ର ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି। ଅନେକ କ୍ଷେତ୍ରରେ କିଛି ଭିଆଇପିଙ୍କୁ ଆମେ ଭୁବନେଶ୍ୱର ବା କଟକରୁ ନେଇକି ଯାଇଥାଉ, ସେଥିପାଇଁ ଯେଉଁ ଭିଆଇପି ସିକ୍ୟୁରିଟିର ଆରେଞ୍ଜମେଣ୍ଟ ଆମେ କରିଥାଉ। ଏଥିପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ମୁଁ ଖାଲି ସୂଚେଇ ଦେବାକୁ ପାଇଁ, ଆମ ପାଇଁ ଆଉ ଟିକେ ବଡ଼ ଚ୍ୟାଲେଞ୍ଜ କ'ଣ ନା, 1 ତାରିଖରେ ରଥଯାତ୍ରା ଆଉ 2 ତାରିଖରେ ବିଧାନସଭା ସନ୍ନ ଆରମ୍ଭ। ତେଣୁ ନିଶ୍ଚିତ ଭାବରେ ଯଦିଓ ଚ୍ୟାଲେଞ୍ଜ ରହିଛି, ଏ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ କମିଶନରେଟ୍ ପୁଲିସ ପ୍ରତିବଦ୍ଧ ଆଉ ପୁରା ପ୍ରସ୍ତୁତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟଦର୍ଶୀ, ବହୁମୂଲ୍ୟ ସମୟ ଦେଲେ। ଏବଂ ମୁଁ ମଧ୍ୟ ଆମ କାର୍ଯ୍ୟକ୍ରମ ଜରିଆରେ କହିବି, ପୋଲିସ କମିଶନରେଟ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ବିଧାନସଭା ସହିତ ରଥ ପର୍ବ ପାଳନ କରାଯିବ, କିଛି ଅସୁବିଧା ନାହିଁ, ଆପଣମାନଙ୍କର ସହଯୋଗର ଆବଶ୍ୟକତା ରହିଛି। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।